ଆପଣଙ୍କ ଯେଉଁ ଅତିଥି ଭବନ ଇଏ ହେଲା, କ'ଣ ଆପଣଙ୍କର ରହିଛି କହିବେ?
ଆଜି ଯେଉଁ ଅତିଥି ଭବନ ହେଲା, ଏଇ ଆଖପାଖ ଅଞ୍ଚଳରେ ମନ୍ଦିର ମାଳିନୀ ଭୁବନେଶ୍ୱର ଯେଉଁ ଲୋକମାନଙ୍କର ଚାହିଦା ଥିଲା ଏଇଭଳି ଗୋଟେ ରେଞ୍ଜର ଆକୋମୋଡେସନ୍ ହେବା ପାଇଁ, ସେଇଟା ଆମେ ପୂରଣ କରିଛୁ। ଚେଷ୍ଟା କରିବୁ ସମସ୍ତଙ୍କୁ ଏଥିରେ ଆପ୍ୟାୟିତ କରିବା ପାଇଁ, ପ୍ୟାକେଜ୍ ଟୁର୍ କରିବା ପାଇଁ। ମନ୍ଦିର ମାଳିନୀ ଭୁବନେଶ୍ୱରରେ ଯାହା ଅଛି ସବୁ ଆମେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ନେଇଛୁ, ସଂକଳ୍ପ ନେଇଛୁ। ସବୁ ଯେତେ ଅତିଥି ଆସିବେ, ତାଙ୍କୁ ଆତିଥ୍ୟ ପ୍ରଦାନ କରି ତାଙ୍କୁ ବିଦାୟ କରିବା ପାଇଁ ଆମେ
ଏଇଠି ଜଣେ ଅତିଥି ଆସିଲେ ତାର କେତେ ତାର ରହିବ ପ୍ରାଇସ୍?
ପ୍ରାଇସ୍ ଅଛି, ଟାରିଫ ରେଟ୍ ଅଛି 2000 ଟଙ୍କା ଆମର ଏଇ ରୁମ୍, ଆଉ ତା ସାମ୍ନା ଗୋଟେ ଆଠ ଟିକେ ଛୋଟ 1500 GST, 2000 GST।
ପ୍ରତିଷ୍ଠିତ ରାଜନେତା ଶିବାନନ୍ଦ ରାୟଙ୍କର ଏଇ ଯେଉଁ ଏଣ୍ଟାୟାର ଜାଗା ଆଉ ଏ ହୋଲ୍ ପ୍ରୋସେସ୍ରେ ମୁଁ ଆଜି ଆସିକିରି ତାଙ୍କର ଆଶୀର୍ବାଦ ନେଇପାରିଛି, ମୋର ସେଇଟା ସୌଭାଗ୍ୟ। କିନ୍ତୁ ଯେଉଁଟା ବଡ଼ ଜିନିଷ, ଯେଉଁଥିପାଇଁ ଆମେ ଆଜି ଏକଜୁଟ ହେଇପାରିଛେ, ଗୋଟେ ଗେଷ୍ଟ ହାଉସ୍ ବା ଗୋଟେ ଏମିତି ଆରେଞ୍ଜମେଣ୍ଟ ହେଉଛି, ଯେଉଁ ଆରେଞ୍ଜମେଣ୍ଟ ଇକୋନୋମିକାଲ ଆରେଞ୍ଜମେଣ୍ଟ, ସାଧାରଣ ଲୋକ, ଯେହେତୁ ଚାରିପଟେ ଏଠି ମନ୍ଦିର, ବିଭିନ୍ନ ଜାଗା ଅଛି, ଲୋକମାନେ ଯେଉଁମାନେ ଆସୁଥିବେ, ଗୋଟେ ଅତି ଉତ୍ତମ ଭଲ ଆରେଞ୍ଜମେଣ୍ଟ। ଆପଣଙ୍କର ଟଏଲେଟ୍ ଠାରୁ ଆରମ୍ଭ କରି ଆସେସରିଜ୍, ଅତି ମଡର୍ଣ୍ଣ ଆସେସରିଜ୍ ଅଛି। ମୁଁ ଭାବୁଛି ଯେ ଲୋକମାନେ।